ପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଛି ଡକ୍ଟର୍ସ 11 କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ 11। ତ ଡକ୍ଟର୍ସ ଯେଉଁମାନେ ରହିଛନ୍ତି ମାଲକାନଗିରି, ସେମାନେ ତାଙ୍କର ବିଜି ସେଡ୍ୟୁଲରେ ବି ଟିକେ ଟାଇମ୍ ବାହାର କରି କିପରି ଟିକେ ମନକୁ ମାନେ ଇଏ କରିବେ, ତା ପାଇଁ ଏଇଠି ଆଜି ମାଲକାନଗିରି ଡିଏନକେ ପଡ଼ିଆରେ ଗୋଟେ ଖେଳ ଆୟୋଜନ ହେଇଥିଲା। ବହୁତ କୌତୁକପୂର୍ଣ୍ଣ ମ୍ୟାଚ୍ ହେଇଥିଲା ଆଉ କମ୍ପିଟିସନ ବି ହେଇଥିଲା ଏଇଠି, କାହିଁକିନା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟିମ୍ ଏଇଠି 139 ମାରିଥିଲେ। ତାଙ୍କର ଟାର୍ଗେଟ 140 କରିବାର, କିନ୍ତୁ ସିଏ ପାଖାପାଖି 130 କରିଥିଲେ। ତ ଆମେ ତାଙ୍କର ଯୋଉ ଥିଲେ କ୍ରିକେଟ ଟିମ୍ର କ୍ୟାପ୍ଟେନ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍?
ପ୍ଲେୟାର ମାନେ ତ ସକାଳୁ ବହୁତ ସମୟ ଯାହା ହଉ ଦେଲେ ଦିଟା ଟିମ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ବହୁତ ଦିନର ଆଶା ଥିଲା ଯେ ଗୋଟେ କେବେ ଏମିତି ଖେଳଟେ ହବ। ଯାହା ହଉ ଆଜି ଗୋଟେ ସଣ୍ଡେରେ ପ୍ରପର ଡେରେ ଗୋଟେ ଏକ୍ସିକ୍ୟୁଟ ହେଇପାରିଲା। ଆଉ ହାର ଜିତ ତ ଲାଗି ରହେ, ବାକି ଯାହା ହଉ ଟାଇମ୍ ଦେଲେ ସମସ୍ତେ।
ଡକ୍ଟର୍ସ ମାନେ ସାର୍ ବହୁତ ବିଜି ରୁହନ୍ତି, ତଥାପି ତା ଭିତରେ ଆପଣ
ସେଇଟା ମେନ୍ କଥା। ମାନେ ଆମେ ଏତେ ଦିନ ହେଲା ଗୋଟେ ଜିନିଷ ରିଅଲାଇଜ କଲୁ ଯେ ଫିଟନେସ୍ ଆଉ ଟିକେ ଦରକାର, ଆଉ ମାନେ ଆଉ ଟିକେ ଖେଳିଲେ ଟିକେ ଆହୁରି ଭଲ ଖେଳିପାରିବୁ। ଆଉ ଭଲ ଆମ ପ୍ଲେୟାର ମାନେ ବି ବହୁତ ଭଲ ଭଲ ବ୍ୟାଟିଂ ଆଉ ଭଲ ବୋଲିଂ ଲାଇନ୍ ଅପ୍ ମାରିଲେ। ଆଉ ଅପୋନେଣ୍ଟ ଟିମ୍ ତ ଆଜ୍ ୟୁଜୁଆଲ ବଢ଼ିଆ ଖେଳିଲେ, ସେମାନଙ୍କର ବୋଧେ ବେଶୀ ଭଲ ପ୍ରାକ୍ଟିସ୍ ରହିଛି। ତେଣୁ ନେକ୍ସଟ ଡେ, ନେକ୍ସଟ ଯୋଉଦିନ ବି ମ୍ୟାଚ୍ ହବ, ଆମେ ତା ପାଇଁ ବି ରେଡି ଅଛୁ। ଅନ୍ୟ ବି ଯୋଉମାନେ ଆଡମିନିଷ୍ଟ୍ରେଟିଭ ହଉ କି କୋଉ ବି ଟିମ୍ ବନେଇ ଖେଳିଲେ, ଆମେ ବି ତାଙ୍କ ସହିତ ଖେଳିବା ପାଇଁ ଯେମିତି ହେଲେ ଆସିବୁ ଏବେ।
ଠିକ ଅଛି। ବର୍ତ୍ତମାନ ଅଭିଷେକ ସାର୍ 50 ମାରିଛନ୍ତି, ଗୋଟେ ୱିକେଟ ପଡିଲା, ତଥାପି ସିଏ ଛିଡା ହେଇଥିଲେ। କଣ ସାର୍, ଆପଣଙ୍କର ଖେଳ ଏତେ ବଢିଆ ଥିଲା?
ଏତେ ଦିନ ହେଲାଣି ତ ପ୍ରାକ୍ଟିସ୍ ନାହିଁ ଆମର, ଯେହେତୁ ଆମେ ବିଜି ସିଡ୍ୟୁଲରେ ରହୁଛୁ। ତଥାପି ଟାଇମ୍ ବାହାର କରି ଖେଳିଲୁ। ଯୋଉ ଟଚ୍ଟା କଲେଜ ଟାଇମ୍ରେ ଥିଲା, ତାକୁ ଚେଷ୍ଟା କଲି ଖେଳିବାକୁ। ବେଶୀ କ୍ରସ୍ ନ ଖେଳିକି ଷ୍ଟ୍ରେଟ୍ ବ୍ୟାଟ୍ରେ ଖେଳିବାକୁ ଚେଷ୍ଟା କଲି। ବଢ଼ିଆ ବୋଲିଂ କରୁଥିଲେ ଆମର ଜର୍ଣ୍ଣାଲିଷ୍ଟ 11 ଭାଇମାନେ। ଆଉ ଯେତିକି ଚେଷ୍ଟା କଲି, ଯେତିକି ମାରିଲି। ଆଉ ଟିକେ ଖେଳି ହେଇଥାନ୍ତା, ବଟ୍ ଚଳିବ। ଆମ ଯେତିକି ହେଲା ତା ସେଇ ଅନୁସାରେ ଆଜି ଭଲ ଖେଳ ହେଇଛି।
ସାର୍, ଆପଣ ବିଜି ସେଡ୍ୟୁଲରେ ଆସିଲେ, ଆଜି ଟାଇମ ଦେଲେ, କେମିତି ଲାଗୁଛି? କେମିତି?
ବହୁତ ବଢ଼ିଆ ଲାଗୁଛି। ସକାଳୁ ଉଠିକି ଫିଟନେସ୍ ଆମର ତ ରହୁନି ଏମିତିରେ ବି, ଲେଟ୍ ନାଇଟ୍ ସିଡ୍ୟୁଲ୍, ଡ୍ୟୁଟି ଫ୍ୟୁଟି ଚକ୍କରରେ ଆମେ ସକାଳୁ ଟାଇମ୍ ଦେଇପାରୁନୁ। ଆଜି ସକାଳୁ ଉଠିକି ଫ୍ରେଶ୍ ହେଇ ମର୍ଣ୍ଣିଂରେ ଆସିକି ଖେଳିବାଟା ବହୁତ ଖୁସି ଲାଗିଲା। ହୋପଫୁଲି ଏମିତି ଆଗକୁ ଅର୍ଗାନାଇଜ ମ୍ୟାଚ୍ କରାହବ ଆଉ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କର ଡକ୍ଟର୍ସ 11 ଭିତରେ ଆହୁରି ମ୍ୟାଚ୍ ହବ, ଏମିତି ଆହୁରି ଭଲସେ ଖେଳିପାରିବା ମାନେ।
ତ ଏଇ ପ୍ରକାର ଯୋଉ ଜର୍ଣ୍ଣାଲିଷ୍ଟ 11 ଆଉ ଡକ୍ଟର୍ସ 11 ଯୋଉ ପ୍ରକାର ଏବେ ଖେଳ ହେଇଛି, ତ ଆମେ ବି ଜର୍ଣ୍ଣାଲିଷ୍ଟ 11, ଯୋଉ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ 11ର କ୍ୟାପ୍ଟେନ ଅଛନ୍ତି। କଣ କହିବେ, ଆଜି କେତେ ଖୁସି ଅଛନ୍ତି, ଆପଣ ଜିତିଲେ?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ରଖିଥିଲୁ ଡକ୍ଟର ଟିମ୍ ସହିତ। ଆମର ବି ପ୍ରାକ୍ଟିସ୍ କିଛି ନଥିଲା। ମାତ୍ର 2 ଦିନ ହେଲା ଆମେ ସବୁ ସିନିୟର କ୍ୟାମେରାମ୍ୟାନ୍, ଯେତେ କ୍ୟାମେରାମ୍ୟାନ୍ ଅଛୁ ଆଉ ସମସ୍ତେ 2 ଦିନ ହେଲା
ଭିଡ଼ିଓ ଯୋଉମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ବି ବିଜି ରୁହନ୍ତି, ଡକ୍ଟର ତ ଆହୁରି ଅଧିକା ବିଜି ରୁହନ୍ତି। ତା ଭିତରେ ଏଇ ପ୍ରକାର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କରାଗଲା, ଯୋଉଟା ସ୍ୱାଗତ ଯୋଗ୍ୟ। ସମସ୍ତେ ଅନୁଭବ କରିଛନ୍ତି, ଏନ୍ଜୟ କରିଛନ୍ତି।
ମାନେ ନିଶ୍ଚିତ କଥା, ଆମର ତ ସବୁବେଳେ ବିଜି ସେଡ୍ୟୁଲ ରୁହେ, ତାଙ୍କର ବି ବିଜି ସେଡ୍ୟୁଲ ରୁହେ। ବିଜି ସେଡ୍ୟୁଲ ଭିତରେ ଗୋଟେ ମାନେ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ସୁଯୋଗ ମିଳିଥିଲା। ସେଇଟାକୁ ଆମେ କ୍ରିକେଟ ମାଧ୍ୟମରେ ଆମେ ସବୁ ଏଇ ପ୍ରୟୋଗଟା କରିଛୁ, କ୍ରିକେଟ ମ୍ୟାଚଟା ଗୋଟେ କରିଛୁ। ମାଲ୍ୟବନ୍ତ ବି ବିଜି ସେଡ୍ୟୁଲ ଭିତରେ ବି ସାର୍ ମାନେ ଟାଇମ୍ କାଢୁଛନ୍ତି, ଆମେ ବି ଟାଇମ୍ କାଢି ଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍।
ବିକ୍ରମ ପାଢୀ, କଣ କହିବେ, ଆପଣ ଏତେ ବିଜି ସେଡ୍ୟୁଲରେ ବି ଖେଳିଛନ୍ତି?
ଏତେ ଇଜି ନଥିଲା। ଯୋଉ ଆମେ ୱିନିଂ କଲୁ, ଏତେ ଇଜି ନଥିଲା। ଡକ୍ଟର ବହୁତ ଭଲ ଖେଳୁଥିଲେ। ଡେଲି ଆମେ ପ୍ରାକ୍ଟିସ୍ କରୁଥିଲୁ, ଭଲ ଫିଲ୍ଡିଂ ଭଲ କରୁଥିଲେ। ଆମର ବି ଏତେ ପ୍ରାକ୍ଟିସ୍ ନଥିଲା, ଜିତିଲୁ। ଆଉ ଆମେ ତ ସବୁବେଳେ ବିଜି କା 24 ଆୱାର ଡ୍ୟୁଟି ହେଲେ ବି ଆମେ ଖେଳିକିନା ୱିନିଂ ହେଲୁ। ଆଉ ସମସ୍ତଙ୍କର ସହଯୋଗ ରହିଲା। ଆମର ସିନିୟର ଆସିଥିଲେ, ରିପୋର୍ଟର ବି ସହଯୋଗ ବହୁତ କଲେ ଆମକୁ। ବହୁତ ଭଲ ଲାଗିଲା ଆଜି ଯୋଉ ଆମେ ଖେଳିଲୁ ଡକ୍ଟର ଆଉ ଭିଡ଼ିଓ ମଧ୍ୟରେ।
ଯୋଉ କହୁଥିଲେ ଯେ ବହୁତ ଭଲ ଲାଗିଲା, ତ ଆଉ ଗୋଟେ ଆମର ବରିଷ୍ଠ ସାମ୍ବାଦିକ ଅଛନ୍ତି ରତ୍ନାକର ଦାସ ଆଜ୍ଞା, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ସାର୍, ଏଇ ପ୍ରକାର ଯୋଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୋଟେ ଖେଳା ଯାଇଛି, ବହୁତ ଖୁସିର କଥା। ଡକ୍ଟର୍ସ ବି ଆସିଲେ ଆଉ ଏଠି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆସିଲେ, ଗୋଟେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଗଲା, କଣ କହିବେ?
ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ରହିଛି। ମାନେ ବିଜି ସିଡ୍ୟୁଲ୍ ଭିତରେ ଯେଉଁ ଡକ୍ଟରମାନଙ୍କର ମଧ୍ୟ ସେମାନେ ସବୁ ବ୍ୟସ୍ତମୟ ଜୀବନ, ଆଉ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ଯେଉଁମାନେ, ସେମାନଙ୍କର ମଧ୍ୟ ବ୍ୟସ୍ତମୟ ଜୀବନ। ଏଇ ବ୍ୟସ୍ତତା ମଧ୍ୟରେ ମଧ୍ୟ ଟିକେ ରିଲାକ୍ସେସନ୍ ଆସିବା ପାଇଁ ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲା, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏଇଭଳି ଗୋଟେ ମାସେ 15 ଦିନ ଥରେ ହେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ଯୋଉ କହୁଥିଲେ ଏଇଭଳି ମ୍ୟାଚ୍ ନିହାତି ଭାବରେ ଆବଶ୍ୟକତା ରହିଛି, କାହିଁକି ନା ଯୋଉ ରହିଛନ୍ତି ସବୁ ବିଜି ସେଡ୍ୟୁଲ ରହୁଛନ୍ତି, ଜର୍ଣ୍ଣାଲିଷ୍ଟ ହଉ କି ଡକ୍ଟର୍ସ ହଉ। ତ ଆଗାମୀ ଦିନରେ ଏଇ ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ବି ଆଗକୁ ଖେଳାଯିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିର କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।